ଚିକିତ୍ସା ଅବହେଳାରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଶ୍ରୀରାମ ଘରୋଇ ନର୍ସିଂହୋମରେ। ମୃତ ମହିଳା ଜଣକ ହେଲେ ସାଲେପୁର ଥାନା ଛାଣିପୁର ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମର ପତିତପାବନ ନାୟକଙ୍କ ପତ୍ନୀ ନନ୍ଦିନୀ ସ୍ୱାଇଁ। ସୂଚନା ମୁତାବକ, ନନ୍ଦିନୀ ସ୍ୱାଇଁ ଗତକାଲି ସନ୍ଧ୍ୟାରେ ସାଲେପୁର ଘରୋଇ ଶ୍ରୀରାମ ନର୍ସିଂହୋମରେ ଡାକ୍ତର ନଥିବା ବେଳେ ନବଜାତ ଶିଶୁକୁ ଜନ୍ମ ଦେଇ ମାଆର ମୃତ୍ୟୁ। ରୋଗୀ ମୃତ୍ୟୁକୁ ନେଇ ତ୍ରୁଟିପୂର୍ଣ୍ଣ ଚିକିତ୍ସା, ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ଭୁଲ ଇଞ୍ଜେକ୍ସନ ନେଲା ରୋଗୀର ଜୀବନ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ପାଇଁ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରିଛନ୍ତି ପରିବାରବର୍ଗ। ଏପଟେ ନର୍ସିଂହୋମରେ କେହି ନଥିବା ବେଳେ ମୃତାଙ୍କ ପରିବାର ଲୋକ ନର୍ସିଂହୋମର ଫାର୍ମାସିଷ୍ଟକୁ କହିବାରୁ ଫାର୍ମାସିଷ୍ଟ ଯାଇ ରୋଗୀକୁ ଗୁରୁତର ଅବସ୍ଥାରେ ଦେଖିବା ବେଳକୁ ରୋଗୀ ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ବସନ୍ତ କୁମାର ବିଶ୍ୱାଳ, ଏଠିକାର ଫାର୍ମାସିଷ୍ଟ ଶ୍ରୀରାମ ନର୍ସିଂହୋମର। ମୁଁ ହଠାତ୍ କହିଲା ନିଶ୍ୱାସ ନେଇପାରୁନି। କାଲି ରାତି 7:30, 7:38ରେ ଅପରେସନ୍ ହେଇଥିଲା। ରାତି ଯାକ ଭଲ ଥିଲା। ସକାଳୁ କହିଲେ ନିଶ୍ୱାସ ନେଇପାରୁନି, ଟିକେ କଷ୍ଟ ହେଉଛି। ମ୍ୟାଡ଼ାମକୁ ସେଠି ଡକେଇଲୁ ତ କହିଲେ ଦିଅ ତାଙ୍କୁ ନେବୁଲାଇଜର ଦିଅ। ନେବୁଲାଇଜର ଦେଲା, ଆସିଲେ ମ୍ୟାଡ଼ାମ, ଦେଖିଲେ, ଅକ୍ସିଜେନ୍ କହିଲେ ଦେବାକୁ, ଅକ୍ସିଜେନ୍ ଦେଲୁ। ସବୁ ଦେଲା ପରେ ବି ଅଧଘଣ୍ଟା ଭିତରେ ସେ ଏକ୍ସପାୟାର କରିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଡକେଇଲୁ, ଆସିକିରି ତ 15 ମିନିଟ୍ ଭିତରେ ପହଞ୍ଚିଲେ। ମୁଁ ମର୍ଣ୍ଣିଂ ଆସିଥିଲି, ଦୌଡ଼ିକିରି ଆସିଲି, ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି ମୁଁ 10 ମିନିଟ୍ ଭିତରେ।
ଆଜି ଆମେ ଆଣିଥିଲୁ, କାଲି ଡେଲିଭରି ଥିଲା ଆର, ଡେଲିଭରି ପାଇଁ ଆସିଥିଲୁ 8ଟା ବେଳେ। ଅପରେସନ୍ ବି ହେଲା, ଆମର ପୁଅ ହେଲା, ସବୁ ଠିକ୍ ଠାକ୍ ଥିଲା। ତାପରେ ରାତିରେ କାଲି ଟିକେ ତାର ପେନ୍ ହେଉଥିଲା, ଛାତି ପେନ୍ ହେଉଥିଲା। ଡାକ୍ତରଙ୍କୁ ପଚାରିଲୁ, ସେଠି ବିଶ୍ୱାଳଙ୍କୁ ପଚାରିଲୁ, ନା କିଛି ବ୍ୟସ୍ତ ହେବା ନାହିଁ, ସେଇଟା ସେମିତି ହୁଏ, ତମେ କିଛି ବ୍ୟସ୍ତ ହେବାର ନାହିଁ। ସେଟା ଆମେ ବସିଲୁ। ଯେତେବେଳେ ସକାଳୁ ବେଶୀ ଜୋର ପେନ୍ ହେଲା, ଜୋର ପେନ୍ ହେଲା, ବିଶ୍ୱାଳଙ୍କୁ ତାଙ୍କୁ ଡାକିଲି, ବିଶ୍ୱାଳକୁ ନଥିଲେ। ତାଙ୍କ ପୁଅ ଆସିଲେ, ଦେଖିଲେ, ସେଠୁ ଗୋଟେ ସାଲାଇନ୍ ଲାଗିଥିଲା, ତାକୁ ଖୋଲିକି ଆଉ ଗୋଟେ ଛୋଟ ସାଲାଇନ୍ ନେଲେ। ସେଠୁ ତାପରେ ବି କିଛି ହେଲାନି। ପୁଣି ସେଠୁ ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାର 10 ମିନିଟ୍ ଭିତରେ ସେ ଚାଲିଗଲା। ଭାବୁଛି ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ସେଇଥିପାଇଁ ଯାହାକି ନହେଲେ ଡେଲିଭରି ପେସେଣ୍ଟ ଏମିତି ଇଏ ହେବା କଥା ନୁହଁ। ଓଭର କେୟାର ମାନେ ମୁଁ ପଚାରିଲି ଡକ୍ଟର କି ବିଷୟ କହିଲେ ମୁଁ ନିଜେ ଡକ୍ଟର, ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। କାଲି ପୁଅ ହେଲା ପରେ ତାର ଯେତେବେଳେ ପେନ୍ ହେଉଥିଲା, ମୁଁ ତାକୁ ଯାଇ ପଚାରିଛି, ମୁଁ କହିଲି ପେନ୍ ହେଉଛି ନା କିଛି ବ୍ୟସ୍ତ ହେବା ନାହିଁ, ସେଟା ସେମିତି ହୁଏ, ସିଜରିଂ ହେଇଛି।
ଡକ୍ଟରର ପରିଚୟ ଦେଇଛି?
ହଁ, ନିଜେ ଡକ୍ଟର ପରିଚୟ ଦେଇଛନ୍ତି। ସେ କହିଲେ କିଛି ବ୍ୟସ୍ତ ହେବା ନାହିଁ, ସେଟା ସେମିତି ହୁଏ।
କ'ଣ ପାଇଁ ଗୁରୁତର ଅବସ୍ଥାରେ ରୋଗୀକୁ ଘରୋଇ ନର୍ସିଂହୋମରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାନଯାଇ ଶେଷ ପର୍ଯ୍ୟନ୍ତ ରଖାଯାଇଥିଲା, ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରୋଇ ନର୍ସିଂହୋମରେ ସମସ୍ତ ସୁବିଧା ସୁଯୋଗ ନଥିବା ବେଳେ ରୋଗୀକୁ କ'ଣ ପାଇଁ ଘରୋଇ ନର୍ସିଂହୋମରେ ରଖାଯାଇଥିଲା, ଶୋଷଣ କରାଯାଉଥିଲା, ଏହାର ବିଧିବଦ୍ଧ ତଦନ୍ତ କରାଗଲେ ସମସ୍ତ ଘଟଣା ସାମ୍ନାକୁ ଆସିବା ସହ ସମ୍ପୃକ୍ତ ନର୍ସିଂହୋମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହୋଇଛି। ଏପଟେ ସାଲେପୁର ପୋଲିସ ନର୍ସିଂହୋମରେ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି।
ମୋର ଏ ଶଳାର ଶଳା ଭାଉଜ ହେବେ। ମୁଁ ତାଙ୍କୁ କାଲି 8ଟା 10ରେ ଏଠି ଶ୍ରୀରାମ ନର୍ସିଂ ଆମ ଘର ପାଖ ଲୋକାଲରେ, ଆମ ସାଲେପୁରରେ ଯାହା ହଉ ଅଛି, ସେଥିପାଇଁ ଏଠି ଆଣି ଦେଖେଇଲୁ। ଏମାନେ କହିଲେ ଆମେ ଏଠି ଭଲରେ ହେବ, କିଛି ଅସୁବିଧା ନାହିଁ। ପିଲାର ଚେକିଂ କ'ଣ କ'ଣ କଲେ, ଚେକିଂ କରି ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଦେଖିକି କହିଲେ ଯେ ମାଆର ପେଟରେ ପିଲା ପାଣି ନାହିଁ, ସେଥିପାଇଁ ସାଲାଇନ୍ ଲାଗିବ। ସାଲାଇନ୍ ଗୋଟା ପରେ ତିନିଟା ଦେଲେ। ତିନିଟା ଦେଇସାରିଲା ପରେ ରାତି 8ଟା 15, 7ଟା 45ରେ ଓଟିକି ନେଲେ। ଓଟି ନେଇକି କହିଲେ ଯେ ଆମ ସିଜରିଂ ହେବ। ଅପରେସନ୍ କଲେ। ଅପରେସନ୍ କରି ଗୋଟେ ପୁଅ ହେଲେ। ପୁଅ ହେଲା ପରେ ମା ପିଲା ସୁସ୍ଥ ରହିଲେ। ଆମେ ଆସିକି ପହଞ୍ଚିକି ମୁଁ ନିଜେ 10:30 ରାତିରେ ଏଠୁ ପଚାରିକି ଯାଇକିରି ଘରକୁ ଗଲି। ମୁଁ କହିଲି, ପଚାରିଲି, ସାର୍ ମୁଁ ଘରକୁ ଯାଉଛି ଏଥର। କହିଲା କିଛି ନାହିଁ, ଆମର ଏଠି ରହୁଛନ୍ତି, କିଛି ଅସୁବିଧା ନାହିଁ, ମା ଭଲ, ଛୁଆ ବି ଭଲ। ଆମେ ଦେଖିକି ଗଲୁ। ଦେଖି ଗଲା ପରେ ଯେ ସେଠି ରହିବ କିଏ ନା ଆମ ସେ ଯେଉଁ ମରିଗଲା ଯେ ତା ମା ରହିଲା, ଗଭର୍ଣ୍ଣମେଣ୍ଟର ଆମର ଆଶା ଦିଦି ରହିଲା, ମୋ ଶଳା ରହିଲା, ତିନି ଜଣ ରହିଲେ। ଆମେ ପଳେଇଲୁ। ରାତି 4ଟା 45ରେ ଫୋନ୍ କରୁଛି ଶଳା ଯେ ନନ୍ଦିନୀର ନିଶ୍ୱାସ ନେବାକୁ କଷ୍ଟ ହେଉଛି। ସେଥିପାଇଁ ମୁଁ କହିଲି ଡକ୍ଟର ସହିତ କଥା ହୁଅ, ସେଠି ଅଛନ୍ତି ନା। ଡକ୍ଟର କତିକି ଗଲାବେଳକୁ ବିଶ୍ୱବାବୁ ତାଙ୍କୁ କିଏ ଇନଚାର୍ଜ, ସେ କହୁଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି, ଡକ୍ଟର ଆସିବେ 8ଟା ବେଳକୁ। ଇରେ, ଡକ୍ଟର 8ଟା ବେଳକୁ ଆସିବେ, ଏଠି କ'ଣ ନିଶ୍ୱାସ ନେବାକୁ? ସେଠୁ ଆସିକି ଏ ବେଡ଼୍ରେ ପହଞ୍ଚିଲା ବେଳକୁ ନନ୍ଦିନୀ ନାହିଁ। ଆପଣ କ'ଣ କୁହନ୍ତୁ, ଏଥିରେ କାହାର ଦୋଷ? ଏଠି ଦେଖ, ଡକ୍ଟର ଗୋଟେ।